ବାପା ମା ନାବାଳକ ପୁତ୍ରକୁ ଧାନ ପେଶିବାକୁ ଧାନକଳକୁ ପଠାଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପୁଅ ଆଉ ଜୀବନ୍ତ ଫେରିଲା ନାହିଁ ଘରକୁ। ଧାନ ପେଶିବା ସମୟରେ ଧାନ କଳରେ ଗାମୁଛା ଲାଗି ଗୁରୁତର ଅବସ୍ଥାରେ ବଡ଼ ମେଡିକାଲ ଯିବା ରାସ୍ତାରେ ନାବାଳକର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କୁଞ୍ଜପଶି ଗ୍ରାମରେ। ଧାନ କଳରେ ଜଣେ ନାବାଳକ ଚାଉଳ କାଢୁଥିବା ବେଳେ ବେକରେ ଥିବା ଗାମୁଛା ଧାନ କଳରେ ଲାଗିଯିବାରୁ ଧାନ କଳରେ ପିଟି ହୋଇ ଲହୁ ଲୁହାଣ ହୋଇ ଗୁରୁତର ହୋଇଥିଲେ। ଗୁରୁତର ନାବାଳକ ଜଣ ଭୀମସେନ ମୁଣ୍ଡାଙ୍କ ପୁଅ ରାହୁଲ ମୁଣ୍ଡା। ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁଯାୟୀ, ସେ ଗତକାଲି ସନ୍ଧ୍ୟାବେଳେ ଧାନ ପେଶିବାକୁ ନିକଟସ୍ଥ ଧାନ କଳକୁ ଯାଇଥିଲେ। ଧାନ କଳରେ ଗାମୁଛା ଲାଗିଯିବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ରାସ୍ତାରେ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି।
କ'ଣ ପରିଚୟ, ନାଁ କ'ଣ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଭୀମସେନ ମୁଣ୍ଡା ଆଜ୍ଞା।
ଇଏ ଆପଣ କ'ଣ ହେବେ?
ପୁଅ।
ତାଙ୍କ ନାଁ?
ରାହୁଲ ମୁଣ୍ଡା।
ବୟସ?
ବୟସ 17 ଆଜ୍ଞା।
ଘର କେଉଁଠି, ଗାଁଟା କେଉଁଠି?
କୁଞ୍ଜପଶି।
ଆଚ୍ଛା, କ'ଣ ହେଲା ଆଜି?
ଏ ଯେଉଁ ହଲରେ ତାର ଇଏ ଲାଗିଯାଇଛି, ବେକରେ ଏମିତି ପକେଇଦେଲାନି କି?
ଗାମୁଛା।
ଗାମୁଛା ଆଜ୍ଞା, ସେଇଠି ନେଇକି ଟିକେ ତାକୁ ବାଡ଼େଇ ମୁଣ୍ଡ।
ଓହୋ, ମାନେ କ'ଣ ସେ ଚାଉଳ କାଟୁଥିଲା?
ଆଜ୍ଞା, ସେଇ ଚାଉଳ।
ଆଚ୍ଛା, ହଲରଟା କାହାର, ଆପଣଙ୍କ ନିଜର?
ନାଇଁ, ଆମର ଗୋଟେ ବେଶ ଆମର ସାହିର।
ସେ ଲୋକ ହଲର ମାଲିକ କିଏ?
ରମେଶ ମାତ ଆଜ୍ଞା।
ରମେଶ ମହାନ୍ତ।
ଆଜ୍ଞା।
ଆଚ୍ଛା, ଇଏ କ'ଣ ଆପଣଙ୍କ ନିଜ ଚାଉଳ ପେଷେଇବା ପାଇଁ ନେଇଥିଲା?
ନାଇଁ ଆଜ୍ଞା, ସାଙ୍ଗରେ ଯାଇଥିଲା, ଆମ ଘର ପାଖରେ ନାଇଁ, ଟିକେ ଦୂରିଆ ଯାଇଥିଲେ ଆଉ।
ଆଚ୍ଛା।
ଆଜ୍ଞା।
ଯେ ଇଏ କ'ଣ ସେ ମିଲ୍ରେ କାମ କରେ ନା କ'ଣ?
ନାଇଁ ଆଜ୍ଞା, ମୁଁ ଥିଲି ନାଇଁ ତ ଆଜି। ଏ ଛୁଆ ତାଙ୍କ ସାଙ୍ଗରେ ମିଶି ଯାଇଛି ଆଉ।
ହଁ, ସାହାଯ୍ୟ କରୁଥିଲା ଆଉ।
ଆଜ୍ଞା।
ଆଚ୍ଛା, ଆଜି କେତେବେଳେ ଘଟଣା?
5ଟା।
5ଟା। ଆଗେ କେଉଁ ମେଡ଼ିକାଲ ନେଇଥିଲ?
ଚମ୍ପୁଆ ଆଜ୍ଞା।
ଚମ୍ପୁଆରୁ ରେଫର ହେଇକି 108ରେ ଆସିଛ କେଉଁଝର ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ଗାଁଟା କ'ଣ କହିଲେ ନାଁଟା?
କୁଞ୍ଜପଶି ଆଜ୍ଞା।
କୁଞ୍ଜପଶି ନାଇଁ କି? ଆପଣଙ୍କ ଥାନା?
ଚମ୍ପୁଆ।
ଆଚ୍ଛା।
କେନ୍ଦୁଝର ଯୋଡ଼ାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।